ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଧୂପକାଠି ବିଷୟରେ। ଧୂପକାଠିର ବିଷାକ୍ତ ଧୂଆଁ ସିଗାରେଟର ଧୂଆଁଠାରୁ ମଧ୍ୟ ଅଧିକ କ୍ଷତିକାରକ। ଆମ ଶାସ୍ତ୍ରରେ ବାଉଁଶ ଜଳାଇବା ନିଷେଧ। ବାଉଁଶ ଜଳାଇଲେ ପିତୃଦୋଷ ଲାଗିଥାଏ। ବାଉଁଶ ବଂଶ ବଢ଼ିବାର ପ୍ରତୀକ ହୋଇଥାଏ। ଏହାରି କାରଣରୁ ଏହାକୁ ଜଳାଇଲେ ବଂଶ ପାଇଁ ହାନିକାରକ ହୁଏ ବୋଲି କୁହାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବାଉଁଶରେ ସୀସା ପରି ଓଜନିଆ ଧାତବ ରହିଥାଏ। ଏହାକୁ ଜାଳିଲେ ସୀସା ଅମ୍ଳ ବା ଲେଡ୍ ଅକ୍ସାଇଡ୍ ପରି ବିଷାକ୍ତ କ୍ଷତିକାରକ ଗ୍ୟାସ୍ ଉତ୍ପନ୍ନ ହୁଏ। ତେଣୁ ଧୂପକାଠିରେ ଥିବା ବାଉଁଶ ଜଳାଇବା କେତେ ଠିକ୍, ଆପଣ ନିଜେ ବିଚାର କରନ୍ତୁ। ଧୂପକାଠିରେ ବାସ୍ନା ଆସିବା ପାଇଁ ଫେଥଲେଟ୍ ନାମକ ସୁଗନ୍ଧ ରାସାୟନିକ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ଫେଥଲିକ ଅମ୍ଳର ଇଷ୍ଟର ଅଟେ, ଯାହା ନିଶ୍ୱାସ ମାଧ୍ୟମରେ ଶରୀରରେ ପ୍ରବେଶ କରେ। ଏହିପରି ଧୂପକାଠିର ସୁଗନ୍ଧ ନ୍ୟୁରୋଟକ୍ସିକ ଓ ହେପଟକ୍ସିକ ଭାବେ ଶରୀରକୁ ପ୍ରବେଶ କରେ, ଯାହାକି କ୍ୟାନ୍ସର ଓ ମସ୍ତିଷ୍କ ଆଘାତ ବା ବ୍ରେନ୍ ହ୍ୟାମରେଜର କାରଣ ହୋଇଥାଏ। ହେପଟକ୍ସିକର ସାମାନ୍ୟ ପରିମାଣ ମଧ୍ୟ ଯକୃତକୁ ନଷ୍ଟ କରିବାକୁ ସକ୍ଷମ। ଧୂପକାଠିର ବିଷାକ୍ତ ଧୂଆଁ ସିଗାରେଟ ଧୂଆଁଠାରୁ ମଧ୍ୟ କିଛି କମ୍ କ୍ଷତିକାରକ ନୁହେଁ। ଧୂପକାଠି ଧୂଆଁ କାରଣରୁ ଘର ଭିତରେ ପ୍ରଦୂଷଣ ବଢ଼ିଯାଇ ଶ୍ୱାସଜନିତ ସମସ୍ୟା ସୃଷ୍ଟି ହୁଏ। ଶ୍ୱାସରୋଗୀ ତଥା ଅନ୍ୟମାନଙ୍କୁ ନିଶ୍ୱାସ ନେବାରେ ମଧ୍ୟ ଭୀଷଣ ଅସୁବିଧା ହୁଏ। ଏଥିପାଇଁ ଆଜିକାଲି ଶ୍ୱାସରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଆମ ଶାସ୍ତ୍ରରେ କୌଣସି ସ୍ଥାନରେ ମଧ୍ୟ ଧୂପକାଠି ବିଷୟରେ ଲେଖାଯାଇ ନାହିଁ। ସମସ୍ତ ଗ୍ରନ୍ଥରେ ଧୂପ, ଦୀପ, ନୈବେଦ୍ୟ ବିଷୟରେ ହିଁ ଲେଖାଯାଇଛି। ଧୂପର ଅର୍ଥ ଧୂଆଁ, ଦୀପର ଅର୍ଥ ଘିଅ ଦୀପ ଓ ନୈବେଦ୍ୟର ଅର୍ଥ ଭୋଗ ବା ପ୍ରସାଦ। ପୂର୍ବ କାଳରେ ମୁଖ୍ୟତଃ ଝୁଣା, ଗୁଗ୍ଗୁଳ, କର୍ପୂର, ଗୋବର ଘଷି ଓ ନଡ଼ିଆ କତା କିମ୍ବା ହୋମ କାଠରୁ ପ୍ରସ୍ତୁତ ଛାଲିରେ ଧୂପ ବା ଧୂଆଁ କରାଯାଉଥିଲା। ଧୂପକାଠିର ବ୍ୟବହାର ଭାରତର ସଂଖ୍ୟାଲଘୁମାନେ ଆରମ୍ଭ କରିଥିଲେ। ଏମାନେ ଧୂପକାଠି ମଜାର ତଥା ପୀରରେ ଜଳାନ୍ତି। ସେମାନେ ଈଶ୍ୱରଙ୍କୁ ଚିତ୍ର ବା ମୂର୍ତ୍ତି ରୂପରେ ପୂଜା କରନ୍ତି ନାହିଁ। ଆମେମାନେ ଈଶ୍ୱରଙ୍କ ଜୀବନ୍ତ ସ୍ୱରୂପ ରୂପେ ମୂର୍ତ୍ତି ପୂଜା କରିଥାନ୍ତି। ଆମେ ସଦାସର୍ବଦା ଅନ୍ୟ ଧର୍ମକୁ ଅନୁକରଣ କରୁଛେ। ଆପଣ କୌଣସି ପୁରାଣ ଦେଖନ୍ତୁ, ମୁନି ଋଷି ଦେବତା ପୂଜନ ସମୟରେ ଯଜ୍ଞ ତଥା ଧୂପର ହିଁ ବ୍ୟବହାର କରୁଥିଲେ। କେଉଁଠାରେ ମଧ୍ୟ ଧୂପକାଠିର ବ୍ୟବହାର ବିଷୟରେ ବର୍ଣ୍ଣନା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ପୂଜା କରିବା ସମୟରେ ଧୂପକାଠିର ବ୍ୟବହାର କମ୍ କରି ବରଂ ଦୀପ, କର୍ପୂର, ଝୁଣା ଧୂଆଁ ବ୍ୟବହାର କରନ୍ତୁ। ଆରବୀୟ ଦେଶର ମରୁଭୂମି ଅଞ୍ଚଳରୁ ଆସିଥିବା ଧୂପକାଠିର ପରମ୍ପରା ଛାଡ଼ି ବୈଜ୍ଞାନିକ ସମ୍ମତ ମହାନ ଭାରତୀୟ ମୁନି ଋଷି ପରମ୍ପରାରୁ ଆସିଥିବା ଘିଅ ଦୀପ, ଝୁଣା ଧୂଆଁ ଓ ନୈବେଦ୍ୟ ମାଧ୍ୟମରେ ଈଶ୍ୱରଙ୍କୁ ପୂଜା କରନ୍ତୁ। Bureau report, News 10 Odia.